ଆପଣମାନେ ଭାବୁଛନ୍ତି କ'ଣ ଗାଡ଼ିରେ ପ୍ରଣୟ ବସିଛି, ଆପଣ ଭାବୁଛନ୍ତି ତ? ଏବେ ଅବଶ୍ୟ ମୁଁ ଗୋଟେ ଜାଗାକୁ ଆସିଛି, ଖୁସି ଲାଗୁଛି, ବୁଲିବା ପାଇଁ ଆସିଛି। ନା ନା ନା, ମୋ ହାତରେ ଗୋଟେ ବୁମ୍ ଅଛି। ଆଡ଼େ କ'ଣ ବୁମ୍ ଗାଡ଼ି ଅଛି ଆପଣ କ'ଣ ଭାବୁଛନ୍ତି? ନାଇଁ ନାଇଁ। ତ ନମସ୍କାର, ସବୁଦିନ ଟିଭିକି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ତ ଯେହେତୁ ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶ୍ରେ ସବୁବେଳେ ପାଇଁ ଆମ ଥାଏ ସକାଳର ଅତିଥି ସହିତ ଭେଟିବା ପାଇଁ, ତ ସବୁଦିନ ଟିଭି ସବୁବେଳେ ପାଇଁ ଚାହେଁ ସକାଳର ଅତିଥିରେ ଏମିତି ଏମିତି ବ୍ୟକ୍ତିମାନଙ୍କୁ ଆଣିବା ପାଇଁ, ଯେଉଁମାନେ କି ଓଡ଼ିଶାରେ ଗୋଟେ ପରିଚିତ ଅର୍ଜନ କରିଛନ୍ତି, ଓଡ଼ିଶାରେ ଗୋଟେ ନାଁ କରିଛନ୍ତି। ତ ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକରେ ଅଲାରପୁର ଗାଁରେ ପହଞ୍ଚିଛୁ। ଏଠି ଜଣେ ଏମିତି ପ୍ରତିଭା ଅଛନ୍ତି, ଯିଏକି ତାଙ୍କ ଓଡ଼ିଶୀ ମାଧ୍ୟମରେ ଅନେକ ସୁନାମ ଅର୍ଜନ କରିଛନ୍ତି। ତ ସକାଳୁ ଆମେ କହିଥିଲୁ, ଆମେ ଆସି ପହଞ୍ଚିଛୁ। ତ ମର୍ଣ୍ଣିଂ ଫ୍ରେଶ୍ରୁ ଦେନ୍ ଆମେ ତାଙ୍କ ସହିତ କଥା ହେବା। ମୁଁ ଦେଖିବା ପାଇଁ ଚାହିଁବି, ଏଇ ହେଉଛି ତାଙ୍କ ଘରଟା। ଏଇଠୁ ଆମେ ଯିବା, ଭାଇଙ୍କି କହିବି କ୍ୟାମେରାକୁ ଆଗକୁ ଆଣିବା ପାଇଁ। ତ ତାଙ୍କ ସହିତ ଆଜି ଆଲୋଚନା କରିବା, ତାଙ୍କ ସହିତ ଆଜି ଭେଟିବା, କେମିତି କ'ଣ ରହୁଛି ତାପରେ ମଧ୍ୟ ପଚାରି ବୁଝିବା। ଏଇ ହେଉଛି ତାଙ୍କ ଡୋର୍, ଓପନ୍ କରିବା, ଦେଖିବା ପ୍ରଥମେ କିଏ ଆସୁଛନ୍ତି। ତ ମୁଁ କବାଟ ବାଡ଼େଇବା ପାଇଁ ଚାହିଁବି, ଆପଣମାନେ ରେଡି ଥାନ୍ତୁ, ଏକ୍ସାଇଟେଡ୍ ଥାନ୍ତୁ। ତ ଆଗକୁ ଆସିବା ପାଇଁ ଚାହୁଁଛି। ତ ବହୁତ ଭଲ କଥା, ହ୍ୟାଣ୍ଡସେକ୍ କରନ୍ତୁ। ତ ଏଇ ହେଉଛି ଛୋଟ ପ୍ରତିଭା, ଆପଣ ଦେଖନ୍ତୁ। ଆପଣ ପରିଚୟଟା?
ସ୍ୱପ୍ନା ପ୍ରିୟଦର୍ଶିନୀ ପାତ୍ର।
ତ ଆଜିର ସକାଳର ଅତିଥିରେ ସ୍ୱପ୍ନା ସହିତ ଆଲୋଚନା କରିବା, ଯିଏ କି ଅଲ୍ ଓଡ଼ିଶାରେ ନାଁ କରିଛି, ଗୋଟେ ସୁନାମ ଅର୍ଜନ କରିଛି। ତ ଆଜିର ସାକ୍ଷାତକାର ତା ଆୱାର୍ଡ ନବା। ମୁଁ ସବୁ ଯାକ ଆୱାର୍ଡ ବେଗରେ ପୁରେଇକି ନେଇକି ପଳେଇବି, କଥା ହଉଥିବି ସେଇଟା ନେଇ ପଳେଇବି। ଆଉ ଦେବେ ନା ନାଇଁ ଆୱାର୍ଡ? ତ ବହୁତ ଭଲ, ଚାଲନ୍ତୁ ତାଙ୍କ ଘରକୁ ଯିବା, ଆଲୋଚନା କରିବା, ତାଙ୍କ ଫ୍ୟାମିଲି ସହିତ ଭେଟିବା। ଏଇ ହେଉଛି ଆପଣଙ୍କ ପ୍ରୟାସ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଅନ୍ଦରକୁ ଯିବା। ଆମେ ଆସି ଯାହାଙ୍କ ପାଖରେ ପହଞ୍ଚିଛୁ, ସେ ଆମ ପାଖରେ ବଇଛନ୍ତି। ତ ପରିଚୟଟା ଆପଣଙ୍କର ଦିଅନ୍ତୁ।
ସ୍ୱପ୍ନା ପ୍ରିୟଦର୍ଶିନୀ ପାତ୍ର।
କୋଉ କ୍ଲାସରେ ପଢୁଛ?
8।
8। ତ ବଡ଼ ହେଲେ କ'ଣ ଇଚ୍ଛା ଅଛି?
ଡକ୍ଟର ଆଉ ଗୋଟେ ଡ୍ୟାନ୍ସର ହବ।
ଓଡ଼ିଶୀ ଡ୍ୟାନ୍ସର। ଆଉ କେମିତି ଲାଗେ ଯେତେବେଳେ ବଡ଼ ବଡ଼ ମଞ୍ଚରେ ଯାଇ ପରଫର୍ମାନ୍ସ କରୁଛ?
ବହୁତ ହି ବଢ଼ିଆ ଲାଗେ। ଆମକୁ ମାନେ ମୋତେ ବହୁତ ଖୁସି ଲାଗେ। ସେଠି ବହୁତ ବଡ଼ ବଡ଼ ଜଜ୍ ବସିଥିବେ, ତ ଖୁସି ଲାଗେ ସେଠି ଡ୍ୟାନ୍ସ କରିବାକୁ।
ଡ୍ୟାନ୍ସ କରିବାକୁ। ହାରାହାରି କେତେ ମଞ୍ଚ ଚଢ଼ିଲଣି?
10-15।
10-15। ଆଉ ପ୍ରାଇସ୍ କେତେ ହେଲାଣି ତମର?
ପ୍ରାଇଜ୍ ବହୁତ ସାରା।
ବହୁତ ହେଲାଣି। ଏବେ ଏବେ ଭୁବନେଶ୍ୱର ଯାଇଥିଲ ଜୟଦେବ ଭବନ, କେମିତି ଲାଗିଲା ସେଠି ପରଫର୍ମାନ୍ସ କରି, ଏତେ ବଡ଼ ସମ୍ମାନ?
ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ତାପରେ କଟକ ବୋଧେ ଯାଇଥିଲ ଗାନ୍ଧୀ ଭବନ?
ଆଜ୍ଞା।
କେମିତି ଲାଗିଲା ସେ ସମୟଟା?
ସେଠି ବି ବହୁତ ଭଲ ଲାଗୁଥିଲା।
ଆଚ୍ଛା, କେମିତି ଲାଗେ ପାଠ ପଢା ସହିତ ତାକୁ କେମିତି ସମୟ ଦଉଛ ଏଇ ଡ୍ୟାନ୍ସ?
ପାଠ ପଢ଼େ, ତା ପାଠ ପଢ଼ା ସହିତ ଟାଇମ୍ ବାହାର କରି ଡ୍ୟାନ୍ସ ମଧ୍ୟ ଶିଖେ, କ୍ଲାସ୍ ଯାଏ, ଡ୍ୟାନ୍ସ କ୍ଲାସ୍।
କୋଉ କ୍ଲାସରେ ଏବେ, ଯୋଉ ଟିଚରଙ୍କ ନାଁ ଯିଏ ଶିଖଉଛନ୍ତି?
ଆମର ରାହୁଲ କାଣ୍ଡି।
ରାହୁଲ କାଣ୍ଡି। ଆଚ୍ଛା, କେତେ ବର୍ଷ ହେଲାଣି ଶିଖି ଆସୁଛ?
4 ବର୍ଷ।
4 ବର୍ଷ। ଆଚ୍ଛା, ତମ ସାଙ୍ଗମାନେ ଯେତେବେଳେ ପ୍ରାଇଜ ପାଇକି ଆସ, ସାଙ୍ଗମାନେ କ'ଣ କହନ୍ତି?
କୁହନ୍ତି କି ସ୍ୱପ୍ନା, ତୁ ଏଇ ଗୋଟା ପ୍ରାଇଜ୍ ପାଇଲୁ, ବହୁତ ହି ଭଲ, କୋଉଠି ପାଇଲୁ, ମାନେ ଫାଷ୍ଟ ହେଇଛୁ ନା ସେକେଣ୍ଡ ହେଇଛୁ ପଚାରନ୍ତି, ଖୁସି ବି ହୁଅନ୍ତି।
ଖୁସି ହୁଅନ୍ତି। ଆଚ୍ଛା, ସ୍କୁଲରେ କ'ଣ ଷ୍ଟାର ଡାକନ୍ତି ନା ଖାଲି ସ୍ୱପ୍ନା ଡାକନ୍ତି?
ନାଇଁ, ସ୍ୱପ୍ନା।
ସ୍ୱପ୍ନା ଡାକନ୍ତି। ତ ବହୁତ ଭଲ କଥା। ଆପଣମାନେ ଦେଖିବେ, ଆମେ ସ୍ୱପ୍ନାଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ ଜୀବନୀ ଉପରେ ଜାଣୁଛୁ। ଆଚ୍ଛା, ପାଠ ପଢାରେ କ୍ଲାସରେ କ'ଣ ହଉଛ ତମେ?
ସେକେଣ୍ଡ ହୁଏ, ଫାଷ୍ଟ ହୁଏ।
ଫାଷ୍ଟ ହଉ, ସେକେଣ୍ଡ ହଉ। ଆଚ୍ଛା, ଟ୍ୟୁସନ ବି ହଉଛ?
ଆଜ୍ଞା।
ପାଠ ପଢା କେବେ କଷ୍ଟ ଲାଗେ ନା? ଡ୍ୟାନ୍ସ କରିକି ଆସ, ବାଧା ହେଇଯାଇଥିବ, ମୁଁ ପାଠ ପଢିବି ନ ପଢି, ସେମିତି କିଛି ଲାଗିନି?
ନା।
ପାଠ ପୁରା ବେଷ୍ଟ ଅଛି?
ଆଜ୍ଞା।
ଘରେ ସପୋର୍ଟ ବାପା ନା ମାମା କରନ୍ତି?
ଦି ଜଣ।
ଦି ଜଣ। ଆଉ ବେଶୀ ବାଡାଇ କି?
ବାବା।
ବାବା କାହିଁକି ବାଡ଼ାନ୍ତି?
ପାଠ ନ ପଢ଼ିଲେ, ଯେମିତି କଥା ନ ମାନିଲେ।
କେତେ ବାଡ଼ିରେ ନା କଣ ସେମିତି ଖାଲି ମିଛରେ?
ଏମିତି ଯୋଉଥିରେ।
ବେଶୀ କାହାକୁ ଭଲ ପାଅ?
ଦି ଜଣ।
ଦି ଜଣ। ଆଉ ଜେଜେ ଜେଜେମା ସିଏ କେତେ ଭଲ ପାଆନ୍ତି?
ସେମାନେ ବହୁତ ଭଲ ପାଆନ୍ତି।
ସେମାନେ ଭଲ ଲାଗୁଛି। ଆଚ୍ଛା, ଗାଁରେ ଜନ୍ମ ହେଇ କେତେ ଗର୍ବ କରୁଛ ତମେ?
ବହୁତ ଭଲ ଗର୍ବ କରୁଛି। ଆମର ଗାଁରେ ବି ପ୍ରୋଗ୍ରାମ ହୁଏ, ଭଲ ଯଜ୍ଞ ବି ହୁଏ, ବହୁତ ଗର୍ବ କରେ ମୁଁ ଗାଁ ପାଇଁ।
ଖୁସି ଲାଗେ ପୁରା। ଆଚ୍ଛା, ତ ବହୁତ ଭଲ କଥା। ଆଗାମୀ ଭବିଷ୍ୟତରେ ଆଚ୍ଛା କିଛି ହିରୋଇନ ହବାର କିଛି ଇଚ୍ଛା ଅଛି? ସେମିତି ନାହିଁ? ଯଦି ବାଇଚାନ୍ସ ହେଇଗଲ?
ହେବି ଆଉ।
ହେଇଗଲେ ହେଇଯିବ। ସେ ପଇସା ତିକ ମତେ ଦବ?
ନା।
ଆଉ କ'ଣ ହିରୋଇନ ପଇସା ଦବନି? ଆଉ ସେ ଆୱାର୍ଡ ତିକ ଆଜି ଦବ ନା ନାଇଁ? ଦବ, ସତ ଦବ? କ୍ୟାମେରା ଆଗରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ସବୁ ଦେଖୁଛନ୍ତି, ନହେଲେ ମିଛ କହିବେ।
ନାଇଁ, ଦେବି।
ଝୁଟ ମତ ବୋଲ।
ଦେବି।
ଆଚ୍ଛା, ଦେଖିବା, ଯଦି ନ ଦବ ତାହେଲେ ମୁଁ କ୍ୟାମେରାରେ ଦେଖେଇବି। ତ ବହୁତ ଭଲ କଥା। ତ ଆଗକୁ କ'ଣ ଡ୍ରିମ୍ ରଖିଛ, ମାନେ ଆଉ କୋଉ ମଞ୍ଚକୁ ଯିବାକୁ ଇଚ୍ଛା ଅଛି?
ଆଗକୁ ଯାହା ଆସିବ, ଖବର ଆସିଲେ, ଫୋନ୍ ଆସିଲେ ଯିବି ଫୋନ୍।
ଆଚ୍ଛା, ବହୁତ ଭଲ କଥା। ଭୁବନେଶ୍ୱର ଗଲ, ଏତେ ଲୋକଙ୍କ ଆଗରେ ପରଫର୍ମାନ୍ସ କଲ, ସେ କେମିତି ଲାଗିଲା? ଅଲଗା ପିଲା ବି ବାହାରୁ ଆସିଥିବେ, କ'ଣ ଶିଖିବା ପାଇଁ ମିଳୁଛି ସେଠୁ?
ନର୍ଭସ୍ ତ ଲାଗୁଥିଲା, କିନ୍ତୁ ଖୁସି ବି ଥିଲି ବହୁତ। ସେଠି କେତେ ବହୁତ ପିଲା ବି ଭଲ ଭଲ ନାଚୁଥିଲେ, ତାଙ୍କଠୁ କିଛି ଏକ୍ସପ୍ରେସନ୍ ସବୁ ଜାଣିଲି, ଶିଖିଲି।
ତ ବହୁତ ଭଲ ଲାଗୁଛି।
ଆଜ୍ଞା।
ଆପଣ ଦେଖିପାରୁଥିବେ, ଆମେ ଆସି ଓଲାରପୁରରେ ପହଞ୍ଚିଛୁ, ଯାହା ହଉ ସ୍ୱପ୍ନାଙ୍କ ସହିତ ଆଲୋଚନା କରୁଛୁ, ବହୁତ ଭଲ କଥା। ଅବଶ୍ୟ ବହୁତ ଭଲ ହିରୋଇନ ଟାଇପର ପୁରା ଦେଖିବାକୁ, ପୁରା ଏବେଠୁ ପୁରା ଗୋଟେ ଇଚ୍ଛା ତ ଅବଶ୍ୟ ସେ ଜଣେ ଷ୍ଟାର ହେଇଗଲେଣି, କାରଣ ଜଣେ ଓଡ଼ିଶାରେ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତ ବହୁତ ଭଲ କଥା। ଆଚ୍ଛା, ସକାଳୁ ଯେତେବେଳେ ଉଠୁଛ, ବାପା ମାଙ୍କୁ ପ୍ରଣାମ କରି ସ୍କୁଲ ଯାଅ ଟି?
ଆଜ୍ଞା।
ସବୁବେଳେ? ଆଚ୍ଛା, ବହୁତ ଭଲ କଥା। ଆଉ କେତେ ସୁନ୍ଦର ଲାଗୁଛି। ଆଚ୍ଛା, କୋଉ କୋଉ ବାରେ କ୍ଲାସ୍ ଥାଏ, ଓଡିଶୀ କ୍ଲାସ୍ ତମର?
ରବିବାର, ରବିବାର, ଶନିବାର।
ରବିବାର, ଶନିବାର। କେତେ ସମୟ ପ୍ରାକ୍ଟିସ୍ କରିବା ପାଇଁ ଦଉଛ?
ଆମର ଏମିତି 2-3 ଘଣ୍ଟା ଏମିତି।
2-3 ଘଣ୍ଟା। ଆଚ୍ଛା, କେତେ ପିଲା ସେଠିକି ଆସୁଛନ୍ତି?
ଟିକେ 20-25 ଭଳିଆ।
20-25 ଭଳିଆ। ଆଚ୍ଛା, ପାଠ ପଢ଼ା ସହିତ କିଛି ଟ୍ରବୁଲ୍ ହଉନି ଆଉ? ମାନେ ସାଡ଼କୁ ଆସିଥିବା ରବିବାର ମୁଁ ଆଉ ଟ୍ୟୁସନ୍ ଯିବି ନ ଯିବି, ନା ଯାଅ ଟ୍ୟୁସନ୍?
ଯାଏ। ଟ୍ୟୁସନ୍ ମୋର ସକାଳ ବେଳା ରୁହେ, 4ଟା ବେଳେ ଆମର କ୍ଲାସ୍।
ଯଦି ସାର୍ ଦେଖୁଥିବେ ଚ୍ୟାନେଲରେ, ତାଙ୍କୁ କ'ଣ କହିବାକୁ ଚାହିଁବ, ତମ ଡ୍ୟାନ୍ସ ସାର୍?
ସାର୍ଙ୍କୁ ବହୁତ ଧନ୍ୟବାଦ ଜଣେଇବି। ସିଏ ମୋତେ ଡ୍ୟାନ୍ସ ଶିଖାଉଛନ୍ତି, ମାନେ ଭଲ ଭଲ ଶିଖାଉଛନ୍ତି ଡ୍ୟାନ୍ସ ସିଏ। ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଆଚ୍ଛା, ଆପଣ ଦେଖୁଥିବେ ଆମେ ସ୍ୱପ୍ନାଙ୍କ ରୁମରେ ପହଞ୍ଚିଛୁ। ଆପଣ ଦେଖିବେ, ମୁଁ କ୍ୟାମେରା କହିବି ଦେଖିବା ପାଇଁ। ତ ଏଇଠି ହଉଛି ଅନେକ ସାରା ଆୱାର୍ଡ ଅଛି। ତ ଆପଣ ଦେଖୁଥିବେ ଓଡିଶୀ ନୃତ୍ୟ ମହୋତ୍ସବ ବା ଭୁବନେଶ୍ୱର, ଦେନ୍ ଉତ୍କଳ ସାଧନା ସାହିତ୍ୟ ସଂସଦ ତରଫରୁ ଗାନ୍ଧୀ ଭବନରେ, ଦେନ୍ ଆପଣ ଦେଖିପାରୁଥିବେ। ତ ଏଇଠି ଅନେକ ସାରା ଆୱାର୍ଡ ରହିଛି ଯିଏକି ଆପଣ ପାଇଛନ୍ତି। ତ ଏଇ ହଉଛି ତାଙ୍କ ରୁମ୍, ପାଠ ପଢାର ଏଇ ହଉଛି ରୁମ୍। ବହୁତ ଖୁସି ଲାଗୁଛି, ସୁନ୍ଦର ସୁନ୍ଦର। ଏଇ ଯୋଉ ପ୍ରାଇସଟା ରହିଛି, ମତେ ମୁଁ ନେଇକି ଯିବି ଆଜି, ଧଇଲାଣି ମାନେ ନେଇକି ଯିବି। ଆପଣ ଦେଖିପାରୁଥିବେ। ଯିବା, ତାଙ୍କ ଫ୍ୟାମିଲି ସହିତ ଆଲୋଚନା କରିବା, ତାଙ୍କ ଫ୍ୟାମିଲି ଉପରେ କେମିତି କଣ ରହିଛି। ସକାଳ ସାଥୀ ସବୁବେଳେ ପାଇଁ ଚାହେଁ ଏଇ ଯୋଉ ପିଲାମାନେ ଆଗାମୀ ଭବିଷ୍ୟତ, ସେ ହଉଛନ୍ତି ମହାନ। ତ ମୁଁ ଗୋଟେ କଥା କହିବି, ଆପଣ ବାପା ମାଙ୍କୁ ରେସପେକ୍ଟ ଦିଅନ୍ତୁ, ବାପା ମାଙ୍କୁ ସମ୍ମାନ କରନ୍ତୁ ସବୁ ପିଲାମାନେ, ତାହେଲେ ଆପଣ ଭଲ ମଣିଷ ଆଗକୁ ହେଇ ଯାଇପାରିବେ। ଆମେ ଯିବା ଏବେ ତାଙ୍କ ଫ୍ୟାମିଲି ସହିତ ଆଲୋଚନା କରିବା। ଦେଖୁଥିବେ ତାଙ୍କର ଏଠି ମା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ବୁଢ଼ୀମା।
ବୁଢ଼ୀ ମା। ନାଁଟା କଣ ଆପଣଙ୍କ?
କନକଲତା ପାତ୍ର।
କେତେ ଖୁସି ଲାଗୁଛି ନାତୁଣୀ ଆଜି ଓଡ଼ିଶାରେ ପରିଚିତ?
ବହୁତ ଖୁସି ଲାଗୁଛି।
କଣ କହିବେ?
କଣ ଆଉ କହିବି, ଭଲ ତ ଖୁସି ଲାଗୁଛି, ଯାଉଛି।
ଏତେ ଏତେ ବଡ ମଞ୍ଚରୁ ପ୍ରାଇଜ ପାଉଛି।
ହଁ, ବଢିଆ ଖୁସି ଲାଗୁଛି।
ବଢିଆ ଖୁସି ଲାଗୁଛି।
ହଁ।
କଥା ମାନେ ତ?
ହଁ।
ଆଚ୍ଛା, ପାଠ ବି ପଢୁଛି?
ପାଠ ପଢୁଛି।
ଆଚ୍ଛା, କେମିତି ଲାଗେ ସେ ଡ୍ୟାନ୍ସ ଦେଖିଛନ୍ତି ତାର?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ବଢିଆ ଖୁସି ଲାଗୁଛି, ବଢିଆ।
ଆପଣଙ୍କ ପିଢିରେ କିଏ ନାଁ କରିଥିବେ ତ ମୁଁ ଜାଣିନି, ଗୋଟେ ଆଜି ପରିଚିତ ହେଇଗଲା କଳାକାର ହିସାବରେ। ଭଗବାନଙ୍କ ଆଶୀର୍ବାଦ ମାଗିବେ ସବୁ।
ହଁ।
ଆଉ କିଛି କହିବାକୁ ଚାହୁଁଛନ୍ତି କି? ତା ସ୍ୱପ୍ନ କଣ ଦେଖୁଛନ୍ତି?
ତା ବଡ ଭଉଣୀ ଡ୍ୟାନ୍ସର। ଆଉ ସିଏ ହେଲା ଆଉ ତା ବଡ ବାପାର ଝିଅ।
ଆଚ୍ଛା, ବହୁତ ଭଲ କଥା। ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ହେଉଛି ସନ୍ତୋଷୀ ପାତ୍ର।
ଆଚ୍ଛା, କେମିତି ଲାଗୁଛି ଆଜି ଝିଅ ଏତେ ବଡ ନାଁ କରିକି?
ମୁଁ ବହୁତ ଭଲ ଲାଗେ।
କଣ କହିବେ, କେମିତି କଣ ପ୍ରିପାରେସନ, ଟାଇମ ଟେବୁଲ କେମିତି ଦଉଛି?
ସିଏ ଟାଇମ୍ ଦିଏ, ପାଠ ପଢ଼ା ଟାଇମ୍ ଦିଏ, ନାଚ ସେମିତି ଟାଇମ୍ ଦିଏ, ଆଉ କଥା ମାନେ, ଆଉ ମୁଁ ଯାହା କହେ କଥା ମାନେ।
କଥା ମାନେ।
ଆଜ୍ଞା।
ଆଚ୍ଛା, ଆପଣ ତା ସେଥିରେ ସବୁ ମଞ୍ଚକୁ ଯାଉଛନ୍ତି, କେମିତି ଲାଗେ ଏତେ ବଡ ମଞ୍ଚ ଚଢିକି ଯେତେବେଳେ ଆସେ?
ବହୁତ ଗର୍ବ ଲାଗେ। ସବୁ ମା ବାପାଙ୍କର ଗୋଟେ ସ୍ୱପ୍ନ ଥାଏ ଛୁଆମାନେ ଯେମିତି ମଣିଷ ହୁଅନ୍ତୁ, ସେମିତି ମୋ ଛୁଆ ଯେତେବେଳେ ଆସେ ପ୍ରୋଗ୍ରାମ୍ ସାରିକି ହଉ କି ଷ୍ଟେଜ୍ରେ କି ପ୍ରାଇଜ୍ ନେଇକି, ମୋତେ ବହୁତ ଖୁସି ଲାଗେ, ବହୁତ ଗର୍ବ ଅନୁଭବ କରେ। କାହିଁକିନା ଆମେ ମାନେ ଯେଉଁଟା ନ କରିପାରୁଛୁ, ମୋ ମାନେ ପିଲାମାନେ କଲେ ସେଇଟା ବହୁତ ଖୁସି ଲାଗେ ମା ବାପାଙ୍କୁ ଆଉ।
ଆଚ୍ଛା, ବହୁତ ଭଲ କଥା, ଖୁସି ଲାଗୁଛି। ଆଜିର ସମୟରେ ଝିଅମାନଙ୍କୁ ସବୁବେଳେ ପାଇଁ ଘରେ ରଖିଦଉଛନ୍ତି, ଆପଣ ଏମିତି ସପୋର୍ଟ ଦେବେ?
ଆଜ୍ଞା, ମୁଁ ସପୋର୍ଟ ଦେବି, କାରଣ ମୁଁ ଯେଉଁଟା ନ କରିପାରିଛି, ମୁଁ ଚାହୁଁଛି ମୋ ଝିଅ ସେଇଟା କରୁ।
ଆଚ୍ଛା, ସବୁ ମଞ୍ଚକୁ ଆପଣ ନିଜେ ଯାଉଛନ୍ତି?
ଆଜ୍ଞା, ମୁଁ ଯାଏ।
ଆଚ୍ଛା, ପାଠ ପଢା ସହିତ କିଛି ଟ୍ରବୁଲ ହଉନି?
ନା, ପାଠ ପଢ଼ା ନାହିଁ।
କ୍ଲାସରେ ଅଲରେଡି ରେକର୍ଡ?
ଆଜ୍ଞା।
ଏଇ ଡ୍ୟାନ୍ସ ଆଗକୁ ଜାରି ରଖିବେ ନା ମଝିରେ ବନ୍ଦ କରିବେ?
ନାଇଁ। ନାଇଁ, ଆଗକୁ ସିଏ ଆଗକୁ ତା ଭଗବାନଙ୍କ ଆଶୀର୍ବାଦ ଅଛି, ଆଉ ସିଏ ବି ଚାହୁଁଛି ମୁଁ ଯାଏ ଆଗକୁ। ମୁଁ ବି ଚାହୁଁଛି ମୋ ଝିଅ ସେମିତି ଆଗକୁ ଆଗକୁ ଯାଏ।
ଆଚ୍ଛା, କେତେ ମାଟି ଗର୍ବ କରୁଛି ଆଜି ଗୋଟେ ଏଇ ଓଲାରପୁର ଗାଁରେ ଜନ୍ମ ହେଇକି ଆଜି ସେ ଗୋଟେ ପରିଚିତ ହେଇପାରିଛି। ଆଉ ଜଗନ୍ନାଥଙ୍କୁ କଣ କହିବାକୁ ଚାହିଁବେ?
ଓଲାରପୁର ଗାଁରେ ତ ଆମର ଅଛନ୍ତି, ତଥାପି ମୋ ଛୁଆ ପାଇଁକା ମୁଁ ବହୁତ ଗର୍ବ ଅନୁଭବ କରିଛି, ଆଉ ଭଗବାନଙ୍କୁ ଡାକୁଛି ସେମିତି ଆଗକୁ ଆଗକୁ ଯାଉ, ଆମ ଫ୍ୟାମିଲି, ଆମ ଘର ସମସ୍ତଙ୍କ ନାଁ ରଖୁ, ବାପା ମାଆଙ୍କ ନାଁ ରଖୁ। ପ୍ରଭୁ ଜଗନ୍ନାଥ ତାକୁ ଭଲରେ ତା ଚଲାପଥ କୁସୁମିତ କରନ୍ତୁ।
ଦେଖିପାରୁଥିବେ କେତେ ଖୁସି ଲାଗୁଛି ଆଜି ଜେଜେମା ମା ବସିଛନ୍ତି, କହୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ ମାମା ହେରିକା, ମୋ ମା, ଜେଜେମା ମୋ ପାଇଁ ବହୁତ ଖୁସି ଅଛନ୍ତି, ତାହେଲେ ମୁଁ ବି ବହୁତ ଖୁସି ଅଛି ଡ୍ୟାନ୍ସ ଫ୍ୟାନ୍ସ କରିକି।
ଆଚ୍ଛା, ଝିଅ ହେଇ କେତେ ଗର୍ବ ଲାଗୁଛି ଆଗକୁ ଏତେ ନାଁ କରିବା ପାଇଁ?
ବହୁତ ଗର୍ବ ଲାଗୁଛି। ଖୁସି ଅଛି।
ଆପଣ ଦେଖିପାରୁଥିବେ ଯେମିତି ଆମର ଜଣେ ମହାମହିମ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେମିତି ଓଡ଼ିଶାରେ ଗୋଟେ ନାଁ କରିକି ଆଗକୁ ଗୋଟେ ଇତିହାସ ରଚିଛନ୍ତି, ସେମିତି ଜଣେ ଗୋଟେ ଝିଅ ଆଜି ସାରା ଓଡ଼ିଶାରେ ପରିଚିତ ଅର୍ଜନ କରୁଛି। ଆପଣ ଦେଖିପାରୁଥିବେ, ସ୍ୱପ୍ନାଙ୍କ ଘରେ ଆମେ ପହଞ୍ଚିଛୁ। ଆଜିର ଆଲୋଚନାରେ ସକାଳର ଅତିଥିରେ ଆମେ ଫ୍ୟାମିଲି ସହିତ ଆଲୋଚନା କରୁଛୁ କିଛି ଐତିହ୍ୟ ବା ସଂସ୍କୃତି। ଆପଣମାନେ ଦେଖିପାରୁଥିବେ, ଆମେ ସେଇଟା ଦେଖିବା ପାଇଁ ଚାହୁଁଛୁ। ତ ଆଚ୍ଛା, କ'ଣ ଖାଇବାକୁ ବେଶୀ ଭଲ ଲାଗେ? ଚିକେନ?
ଚିକେନ।
ଚିକେନ। ଆଚ୍ଛା, ଆଉ ଭାତ ଖାଉନୁ? ଆଜିଠୁ 10 ଦିନ ଉପାସ ରହିବ, ହବ? ହଁ, ରହିପାରିବେ ତ?
ଚଳିବ।
ଆୱାର୍ଡ ଗୋଟେ ମିଳିବ।
ଚଳିବ।
ଆଚ୍ଛା, ବହୁତ ଭଲ କଥା। ସାଙ୍ଗମାନେ ଦେଖୁଥିଲେ, କ'ଣ କହିବାକୁ ଚାହିଁବ? ତୁମେ ଦେଖୁଥିବେ ନ୍ୟୁଜରେ।
ମୁଁ କହିବି, ତମେମାନେ ମୋତେ ଦେଖୁଛ, ତମେ କେତେ ଖୁସି ଅଛ ମୋତେ ଦେଖିକି।
ଏ ସାଙ୍ଗମାନେ କହିବେ ଏତେ ସେଲ୍ଫି ଦେବା ପାଇଁ, ଦବ ନା ତ ପଳେଇବ ସେଠୁ?
ହୁଁ, ଦେବି ନା।
ଦବ। ଆଚ୍ଛା, ଆଜି ମିଡ଼ିଆରେ କଥା ହଉଛ, କେମିତି ଲାଗୁଛି ଆମ ସହିତ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ତାହେଲେ କ'ଣ ଦବ ଆଜି ଆମକୁ?
ଆପଣ ତ କହୁଛନ୍ତି ମୋର ସବୁ ପ୍ରାଇଜ୍ ନେଇଯିବେ, ନେଇଯାଆନ୍ତୁ।
ଦବ ତ? ବେଗ୍ ଅଛି ତ? ବେଗ୍ ପୁରେଇକି ନବା। ସବୁ ଦେଖୁଛନ୍ତି ଦର୍ଶକ ବନ୍ଧୁ। ହଁ, ଆଚ୍ଛା, କୁହ, ଅଲ୍ the best କୁହ।
All the best.
ଦେଖିଲ, ସେ ଆୱାର୍ଡ ସବୁ ଦବ ମାନେ ଆଜି ନେଇକି ଯିବା। ତ ସବୁରି ମୂଳରେ ଏବେ ଆଉ ଜଣେ ରହିଯାଇଛନ୍ତି, ଯିଏକି କୁହାଯାଏ ବାପା ଥିଲେ ନା ସବୁବେଳେ ପିଲାମାନେ ଉପରେ ଯାଇ ପହଞ୍ଚିଥାନ୍ତି। ସଫଳତା ଶୀର୍ଷରେ ସବୁବେଳେ ପାଇଁ ବାପାର ଆଶୀର୍ବାଦ ଥାଏ, କାରଣ ତାଙ୍କ କର୍ତ୍ତବ୍ୟ ମହାନ। ଆଜ୍ଞା, ଯେତେ ବି କହିଲେ ନା, ମାର ସ୍ଥାନ ତ ଇତିହାସରେ ଗହି ହୁଏନି, ଲେଖି ହୁଏନି, କିଛି କରିହୁଏନି, କିନ୍ତୁ ବାପାର କଥା ନା ଅଲଗା। କାରଣ ଆମକୁ ଆଗକୁ ନେବା ପାଇଁ ବାପା ହିଁ ଥାନ୍ତି, ଫ୍ରେଣ୍ଡ ଟାଇପର ସବୁ ଜାଗାକୁ ନେଇକି ପହଞ୍ଚାନ୍ତି। ଯଦି ଆମର ହିରୋ ଯଦି ପ୍ରଥମେ ଥାଏ, ସେ ହେଉଛନ୍ତି ବାପା। ଚାଲନ୍ତୁ ତାଙ୍କ ବାପାଙ୍କୁ ଡାକିବା, ଆଲୋଚନା କରିବା। ଆପଣ ଦେଖୁଥିବେ, ସମସ୍ତଙ୍କ ସହିତ କଥାବାର୍ତ୍ତା ସରିଲା। ଏବେ ଯାହାଙ୍କ ସହିତ ଆମେ କଥା ହେବା, ବହୁତ ଜଣେ ସୁନ୍ଦର ମଣିଷ, ଅନେକ କଳାକୁ ସପୋର୍ଟ କରନ୍ତି, ଆଉ ତା ସହିତ ଜଣେ ସମାଜସେବୀ, ତା ସହିତ ଗୋଟେ ଆଦର୍ଶ ଭଳିଆ ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତି। ତ ବହୁତ ଭଲ କଥା। ଆଉ ଜଣେ ଗୁରୁଜନ ସଦୃଶ, ତାଙ୍କୁ ଆମେ ସ୍ୱାଗତ କରୁଛୁ ସବୁଦିନ ଟିଭି। ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ନମସ୍କାର।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି ଝିଅ ପାଇଁ ଆପଣ ପରିଚିତ ହୋଇଛନ୍ତି? ଆପଣଙ୍କ ନାଁ ତ ଅଲଗାରେ ଅଛି, କିନ୍ତୁ ଝିଅ ପାଇଁ ଆଜି ପରିଚିତ, କେମିତି ଲାଗୁଛି?
ସେଇଟା ତ ଗୋଟେ ବାପା ହିସାବରେ ବହୁତ, ଯେତେ ସମସ୍ତଙ୍କୁ ଯାହା ଖୁସି ଲାଗିବ, ଗୋଟେ ବାପା ହିସାବରେ ତାଠୁ ଅଧିକା ଖୁସି ଲାଗିବ। ମୁଁ ସେଥିପାଇଁ ବହୁତ ଖୁସି ମୋ ଝିଅ ପାଇଁ।
ଆଜ୍ଞା, ଆପଣ ଯେତେବେଳେ ବାହାରକୁ ନେଉଛନ୍ତି, ଲୋକମାନେ କହୁନାହାନ୍ତି ଝିଅଟା କାହିଁ ଆଗକୁ ନଉଛୁ, ମନା କରିନାହାନ୍ତି କେବେ?
ହଁ, ପ୍ରଥମେ କହୁଥିଲେ ଝିଅଟା ଏମିତି ଆଗକୁ ଗଲେ କ'ଣ, ତାର ତ ମାନେ କଥା ଅଛି, ଝିଅ ଜନ୍ମ ପର ଘରକୁ, ତ ପର ଘରକୁ ଯାଇକି ବି ସେ କାମ ବି କରିପାରିବ, କିଛି ଅସୁବିଧା ନାହିଁ। ତ ଆମେ କେମିତି କରିବ? ଆମେ ତ ଏଠୁ ଆମେ ଶିକ୍ଷା ଦେଇଥିଲେ ସେ ପର ଘରେ ଯାଇକି ଯୋଉଠି ଗଲେ ବି ସେ ଜିନିଷଟା ସେଠି ସେ ଟ୍ରେନ୍ କରିପାରିବ।
ଆଚ୍ଛା, କେତେ ଗର୍ବ ଲାଗୁଛି ଏତେ ବଡ ବଡ ମଞ୍ଚରୁ ଜାଣିବା, ଏତେ ବଡ ବଡ ବ୍ୟକ୍ତିଙ୍କଠୁ?
ହଁ, ସେଇଟା ତ ବହୁତ ଭଲ ଲାଗୁଛି। ମାନେ ଯେତେବେଳେ ପ୍ରଥମ ମୋ ଝିଅ ଯେତେବେଳେ ପ୍ରାୟ ମାନେ ପ୍ରାଇଜ୍ ପାଇଥିଲା, ମୁଁ ସେଠି କାନ୍ଦିଥିଲି।
ପ୍ରଥମ କୋଉଠି ପାଇଥିଲେ?
ସେଇଟା ପ୍ରଥମ ହଁ, ନାଇଁ, ସ୍କୁଲ ଲେଭେଲ ନୁହେଁ, ସ୍କୁଲ ଲେଭେଲ ଏବେ ପାଇଲା।
ସ୍କୁଲ ଲେଭେଲ?
କାହିଁକିନା ସ୍କୁଲରେ ସେ ଜାଣିନଥିଲେ ସ୍କୁଲ ଟିଚର ମାନେ ତାର ଯେ ତା ପାଖରେ ଏତେ ପ୍ରତିଭାଟା ଅଛି ବୋଲିକି। ଏବେ ଜାଣିଲା ପରେ ବହୁତ ତାକୁ ସପୋର୍ଟ କରୁଛନ୍ତି।
ଆଚ୍ଛା, ଆଉ କେମିତି ଲାଗୁଛି ଏତେ ଓଡ଼ିଶାରେ ଅନେକ ଉପାଧି ପାଇସାରିଲାଣି, ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି?
ଆଗକୁ ତ ଏଇ ଟାଇପ୍ର ଦେଖିଛି ରଖିଛି ତାର, କିନ୍ତୁ ପ୍ରଥମ ହେଉଛି ପାଠ ପଢ଼ା। ତାକୁ ମୁଁ ସବୁବେଳେ କହେ ଆଗ ପାଠ ତାପରେ ସାଠ, କାହିଁକିନା ଏଇଟା ହେଉଛି ସାଠ। ସାଠ ସହିତ ପାଠ ବି ରଖିବୁ, ପାଠ ସହିତ ବି ସାଠ ବି ରଖିବୁ। ଦୁଇଟା ଯାକ ରଖିଲେ ତୁ ଆଗକୁ ଚାଲିବୁ। ମୁଁ ତ ସବୁବେଳେ କଥା କହି ଆସୁଛି।
ଆଚ୍ଛା, କେତେ ଜାଗା ମଞ୍ଚ ଗଲାଣି ହାରାହାରି ଆପଣ ଦେଖିବେ?
ମଞ୍ଚ ଗଲାଣି 10ଟା 15ଟା ଷ୍ଟେଜ୍ ପ୍ଲସ୍ ସରିଲାଣି।
ପହଞ୍ଚିଲାଣି।
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଗୁରୁ କେମିତି ତାର ଶିଖଉଛନ୍ତି?
ଗୁରୁ ତ ବହୁତ ବଢ଼ିଆ ଶିଖଉଛନ୍ତି।
ଆଗକୁ ଅଲଗା ଗୁରୁଙ୍କ ପାଖକୁ ନବା ପାଇଁ?
ହଁ, ଭଲ ଭଲ ଗୁରୁକୁ ନେବା ପାଇଁ, ଆଗକୁ ନେବା ପାଇଁ ଗୁରୁ।
ଆପଣ କେତେ କଳାକୁ ଭଲ ପାଆନ୍ତି ଆଜ୍ଞା?
ମୁଁ ତ ସେଇ ଜିନିଷଟା ଅଛି ବୋଲିକି ମୋ ପାଖରେ, ମାନେ ଭଗବାନ କୋଉଠି ରଖିଛନ୍ତି ମୋ ପାଖରେ ମୁଁ ଜାଣିନି, କିନ୍ତୁ ମୋର ସେଇ ଜିନିଷଟା ଅଛି ବୋଲି ମୁଁ ତାକୁ ମୋ ଝିଅକୁ ମୁଁ ଆଗକୁ ନେବା ପାଇଁ ଚାହୁଁଛି।
ଆଚ୍ଛା, ସେ ଯଦି ଷ୍ଟାର ହେଇଯିବ ଯଦି ଭବିଷ୍ୟତରେ, ତାକୁ ସପୋର୍ଟ ଦେବେ?
ନିଶ୍ଚିନ୍ତ ସପୋର୍ଟ ନିଶ୍ଚିନ୍ତ ଦେବି।
ଆଚ୍ଛା, ବହୁତ ଭଲ। ଆଜିର ସମାଜରେ ଯୋଉମାନେ ଝିଅମାନଙ୍କୁ ରଖି ଦଉଛନ୍ତି, ତ ପରିବର୍ତ୍ତନ ନିହାତି ମାତ୍ରାରେ ହେଇଗଲାଣି, ତ ସେଭଳିଆ ଲୋକଙ୍କୁ କଣ କହିବେ?
ନାଇଁ, ସେ ଲୋକଙ୍କୁ ଗୋଟେ ଛୋଟ ମାନେ ବନ୍ଧୁ ହିସାବରେ ମୁଁ କହିବି, ଆପଣ ସମସ୍ତଙ୍କୁ ସମସ୍ତେ ଦେଖନ୍ତୁ, ସେ ପିଲା କ'ଣ କରୁଛି, ଏ ପିଲା କ'ଣ କରୁଛି, ଆପଣ ପିଲା କ'ଣ ଚାହୁଁଛି ସେ ଜିନିଷଟା ଦେଖନ୍ତୁ। ଆମେ କହିବା ଝିଅ ଜନ୍ମ କରୁଛୁ, ଗୋଟେ ପାଠ ପଢ଼ିବା, ଖାଇବା ଦେବା, ପାଠ ପଢ଼ିବା, ବଡ଼ କରିବା, ବାହାଘର କରି ଛାଡ଼ିଦେବା। ସେଇଟା ବି ତା ସହିତ ତାଙ୍କର ନିଜର ପ୍ରତିଭାଟା କ'ଣ ଅଛି, ସେ ଯାହା ବି ଚାହୁଁ, ଖାଲି ନାଚ ନୁହେଁ, ଗୀତ ହଉ କିମ୍ବା ଖେଳ ହଉ, ପିଲା ସମସ୍ତଙ୍କ ପ୍ରତ୍ୟେକ ପିଲାଙ୍କ ଦେହରେ କିଛି ନା କିଛି ଗୋଟେ ପ୍ରତିଭା ରହିଛି। ତାକୁ ଆମେ ବାପା ମା ହିସାବରେ ବାହାର କରିବାର ଅଛି କ'ଣ ସେ ପିଲା ଚାହୁଁଛି। ତ ଯାହା ବି ଚାହୁଁଛି ଆମେ ସେଇ ବାଟରେ ଆମ ପିଲାଙ୍କୁ ନେଇକି ଯିବାର ଉଚିତ ହେବ।
ଆଚ୍ଛା, ଘରେ କେତେ ଖୁସି ଅଛନ୍ତି?
ଘରେ ତ ବହୁତ ଖୁସି। ଘରେ ଖୁସି ନଥିଲେ ମୋ ଝିଅ ଆଗକୁ କେମିତି ଯାଇପାରିଥାନ୍ତା ଏତେ ବାଟ? ଘରେ ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଖୁସି ଅଛି, ସମସ୍ତେ ବହୁତ ବଢ଼ିଆ।
ଆୱାର୍ଡ ଦେଖି ଗର୍ବ ଲାଗୁଛି ନିହାତି?
ନିଶ୍ଚିନ୍ତ ବହୁତ ମାନେ ଗର୍ବ ଲାଗୁଛି। ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଆୱାର୍ଡଟା ବଡ଼ କଥା ନୁହେଁ, ପିଲା କ'ଣ କରୁଛି ସେଇଟା ବଡ଼ କଥା। ପିଲା ଯଦି ଭବିଷ୍ୟତରେ ନାଚ ଶିଖି ଯଦି 5ଟା ପିଲା ନଚେଇକି ଶିଖେଇ ପାରିଲା, ସେଇଟା ହେଉଛି ତା ପାଇଁ ବଡ଼ ଆୱାର୍ଡ। ଇଏ ସାର୍ଟିଫିକେଟ୍, ଏ ସିଲ୍, ଏ କପ୍ କି ଯାହା ବି ହଉ, ସେଇଟା ତା ମୋ ମତରେ ମୋ ପାଇଁ ଏଇଟା ତାକୁ ଖୁସି ଲାଗିବ, ଯେହେତୁ ସେ ଗୋଟେ ଷ୍ଟେଜ୍ ଚଢ଼ୁଛି, ପରଫର୍ମାନ୍ସ କରୁଛି, ବଡ଼ ବଡ଼ ଲୋକଙ୍କ ଠାରୁ ଆୱାର୍ଡ଼ ନେଉଛି, ପ୍ରାଇଜ୍ ନେଉଛି, ସେଇଟା ତାକୁ ଖୁସି ଲାଗିବ, ମୋତେ ବି ଖୁସି ଲାଗୁଛି।
କିନ୍ତୁ ସେ ଯେତେବେଳେ ଆୱାର୍ଡ଼ ହବ, ସିଏ କାହାକୁ ପାଞ୍ଚଟା ପିଲା ଶିଖେଇ ପାରିଲା, ସେଇଟା ତା ପାଇଁ ବଡ଼ ଆୱାର୍ଡ଼ ହବ।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଆମେ କଥା ହଉଥିଲେ ଆଜ୍ଞା। ଗୋଟେ କଥା ଥାଏ, ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ସବୁ ଏ ସମସ୍ତେ ହେଇପାରନ୍ତି, କିନ୍ତୁ କଳାକାର କୋଟିଏରେ ଗୋଟିଏ ହେଇଥାନ୍ତି। କଳାକାର ଗୋଟେ ସବୁ ପ୍ରକାର ଆଜ୍ଞା, କାନ୍ଦିପାରେ, ହସିପାରେ, କନ୍ଦେଇପାରେ, ସବୁ କିଛି କରିପାରେ ସେ କଳାକାର। ତ ବହୁତ ଭଲ କଥା, କାରଣ ଗଡ୍ ଗିଫ୍ଟ ଯାହା ଉପରେ ଥାଏ, ସେଇଠି ହିଁ କଳାକାର ସିଏ ହେଇପାରେ। ତ ବହୁତ ଭଲ କଥା। ଆଜି ଯଦି ଆମେ ଦେଖୁଥିବେ ଦ୍ରୌପଦୀ ମୁର୍ମୁ ହଉ ବା ଆପଣ ଅନେକ ସାରା ମହିଳାଙ୍କୁ ଦେଖିଦିଅନ୍ତୁ, ଅନେକ ସାରା ନାରୀମାନଙ୍କୁ ଦେଖିଦିଅନ୍ତୁ, ସମସ୍ତେ ନିଜ କର୍ତ୍ତବ୍ୟରୁ ଆଜି ଗୋଟେ ନାଁ କରିଛନ୍ତି। ତ ବହୁତ ଭଲ କଥା। ଆମେ ସ୍ୱପ୍ନାଙ୍କ ସହିତ ଆଜି ଘରେ କଥା ହଉଛେ, ତାଙ୍କ ଘରେ ତାଙ୍କ ବାପାଙ୍କ ସହିତ, ଫ୍ୟାମିଲି ସହିତ ଭେଟୁଛେ। ତ ପୁଣି ଥରେ ସ୍ୱପ୍ନାଙ୍କ ପାଖକୁ ଫେରିଯିବା ଆଉ ଆଲୋଚନା କରିବା। ତ ସକାଳ ଅତୀତ ସବୁବେଳେ ପାଇଁ ଚାହେଁ କିଛି ନୂଆ ଦେଖିବା ପାଇଁ, କିଛି ନୂଆ ଶିକ୍ଷା ଦେବା ପାଇଁ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସମୟ ତ ହେଲାଣି, ନିହାତି ମାତ୍ରାରେ ଆମେ ଯିବା, ଯେହେତୁ ଗୋଟେ ସମୟ ଥାଏ, ଏଣ୍ଡିଙ୍ଗ ହେଇଥାଏ। ତ ପୁଣି ଥରେ ଆମେ ଭେଟିବା ପାଇଁ ଯାଉଛେ ସ୍ୱପ୍ନାଙ୍କ ସହିତ। କେମିତି ଲାଗିଲା ଆମେ ଫ୍ୟାମିଲି ସହିତ ଭେଟିଲୁ?
ବହୁତ ଭଲ ଲାଗିଲା।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଆଗକୁ? କ'ଣ ଆଉ କିଛି କହିବ ଇଚ୍ଛା ଅଛି? କିଛି ନୃତ୍ୟ ମାଧ୍ୟମରେ କୋଉ ମଞ୍ଚ ଯିବାକୁ ଇଚ୍ଛା ଅଛି?
ଆଗକୁ ଯଦି ବହୁତ ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ ମଞ୍ଚ ଆସିବ, ତାହେଲେ ମୋତେ ବହୁତ ହୁଁ।
ବାଲିଯାତ୍ରାକୁ ଯିବାକୁ ସ୍ୱପ୍ନ ଅଛି? ଯିବାକୁ ଅଛି ସ୍ୱପ୍ନ। ଆଚ୍ଛା, ଅନେକ ମଞ୍ଚକୁ ଯିବାକୁ ଇଚ୍ଛା ଅଛି ଏମିତି, କିନ୍ତୁ ଦରକାର ଗୋଟେ ମେହନତ, ସେଟା କରିବାକୁ ତ ପଡ଼ିବ ନିହାତି। ଏବେ ଗୀତରେ କ'ଣ ଚାଲିଛି ତମର?
ମୋର ଏବେ ଓଡ଼ିଶୀ ରଜ ପାଇଁ ଶିଖା ଚାଲିଛି ଏବେ କ୍ଲାସ୍ରେ, ତ ସେଇଗୁଡ଼ା ପ୍ରାକ୍ଟିସ୍ ଚାଲିଛି ମୋର।
କେତେ ପିଲା ଶିଖୁଛନ୍ତି?
20-25 ଭଳିଆ ଆଉ।
20 25। ସେଥିରେ ମାଡ଼ ହୁଏ ଯେତେବେଳେ ନା ସେମିତି?
ହଁ। ହଁ, ନିଶ୍ଚୟ।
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 ଆଚ୍ଛା, ତ ବହୁତ ଭଲ। କିଏ ବେଶୀ ନେଇକି ଯାଏ ତମକୁ ଛାଡ଼ିବା ପାଇଁ ଗୋଟେ?
ବାବା।
ବାବା। ବାବା ପାଟି କରନ୍ତି ନା ପାଟି କରନ୍ତି?
କରନ୍ତି ପାଟି।
ଆଚ୍ଛା, ଯେହେତୁ ତମେ ଜଣେ ଆଜିର ସମୟରେ ଜଣେ ଝିଅ, ଆଜିର ଯୋଉ ଛୋଟ ଛୋଟ ଝିଅମାନେ ଅଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମଧ୍ୟ ମୁଁ କହୁଛି, ତମେ ଏହିପରି ଗୋଟେ କିଛି କଳା ଦୁନିଆକୁ ଦେଖାଅ ଯେ ମୁଁ ଏହିପରି, ମୁଁ ଏଇ କଳାଟା ମୋତେ ଶିକ୍ଷା ମୋତେ ଦରକାର। ତାଙ୍କ ଘର ଲୋକଙ୍କୁ ମଧ୍ୟ ମୁଁ କହୁଛି କି ତାଙ୍କ ଏଇ କଳାଟାକୁ ଆଉ ଜାରି ରଖନ୍ତୁ, ତା ସହିତ ପାଠ ବି ମଧ୍ୟ ପଢ଼ନ୍ତୁ।
ପାଠ ପଢ଼ନ୍ତୁ। ଆଚ୍ଛା, ପୁରୀ ଜଗନ୍ନାଥ ମନ୍ଦିର ଯାଇଛ? ହୁଁ।
ପୁରୀରେ ମୋ ଆଈ ଘରେ ମଧ୍ୟ।
ମାମୁଁ ଘର ସେଠି କେବେ ଯିବାର ଅଛି?
ଯିବି, ରଥ ଟାଇମ୍ରେ ଯିବାର ଅଛି।
ସେଠି କେବେ ପ୍ରୋଗ୍ରାମ ପାଇଁ ପାଇଛ ସୁଯୋଗ ନା ପାଇନ? ଅଛି ସ୍ୱପ୍ନ ଜଗନ୍ନାଥଙ୍କ ପାଖରେ। ତ ବହୁତ ଭଲ କଥା ଏମିତି। ଆଉ କେମିତି ଲାଗୁଛି ଆଜି କଥା ହଉଛି ଆମେ ଆପଣଙ୍କ ସହିତ, ଘରକୁ ଆସିଛୁ?
ବହୁତ ହି ବଢ଼ିଆ ଲାଗୁଛି।
ବହୁତ ଭଲ ଅଛି। ଇଏ ବୋଧେ ପ୍ରଥମେ ମିଡ଼ିଆରେ ଆସିବ। ଆଚ୍ଛା, ତାପରେ ତ ଷ୍ଟାର ହେଇଯିବ, ଲୋକମାନେ ଜାଣିଦେବେ। ଖୁସି?
ଖୁସି।
ଆପଣ ତ ଖୁସି। ଆଜି କ'ଣ ଦେବେ ଆପଣଙ୍କୁ?
ସେଇ ଟ୍ରଫି ତକ ନେଇଯିବେ।
ଚିଟିଂ କରୁଛ, ପୁଣି ମନା କରୁଛ ଦବନି ବୋଲି।
ନା, ଦେଇଦେବି।
ଆଚ୍ଛା, ଆଜି ଚିକେନ ହେଇଛି ବୋଧେ, ସବୁ ଖାଇଦେବ ତ?
ଆପଣଙ୍କ ପାଇଁ ହେଇଛି, ଆପଣ ଖାଇବେ।
ଆଚ୍ଛା, ବାବା ମାମା ଦେଖୁଥିବେ, ତାଙ୍କୁ କ'ଣ କହିବେ? ତାଙ୍କଠୁ ଆଶୀର୍ବାଦ କ'ଣ ମାଗିବା ପାଇଁ ଚାହିଁବେ?
ମୁଁ କହିବି କି ମୋତେ ସଦାବେଳେ ଆଶୀର୍ବାଦ ଆପଣଙ୍କର ରହୁ, ମୋତେ ସବୁବେଳେ ସପୋର୍ଟ କରନ୍ତୁ ଏଇ କଳା ପାଇଁ ସବୁ।
ଆଚ୍ଛା, ତ ବହୁତ ଭଲ କଥା। ଏଇ ହେଉଛି ଆଜିର ପ୍ରୟାସରେ ଆମେ ସ୍ୱପ୍ନା ସହିତ ଆଲୋଚନା କରିଥିଲି। ସେ ଯାହା ହବ ଭବିଷ୍ୟତରେ ସେଇଟା ତ ଆମେ ଦେଖିବୁ। ତ ତା ସହିତ ଏଇ ଯୋଉ ଭଳିଆ ପ୍ରୟାସ ଆପଣ ନିହାତି ଜାରି ରଖନ୍ତୁ। ମୁଁ କହିବି ପରିଶ୍ରମ, ପାଠପଢ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ। କାରଣ ବିଦ୍ୟା ଯଦି ଆମେ ପଢ଼ିବା, ତାହେଲେ ସବୁବେଳେ ପାଇଁ ଆଗକୁ ଯାଇପାରିବ। ତା ସହିତ ଇଏ ଗୋଟେ କଳା, ତାକୁ ବି ଜାରି ରଖିବା। ମଣିଷ ଚେଷ୍ଟା କଲେ ନା ଆଜ୍ଞା ସବୁ କ୍ଷେତ୍ରରେ ଆଗକୁ ଯାଇପାରିବ। ମୁଁ କହିନି ମ୍ୟାଜିକ୍ ଆମ ଭିତରେ ଥାଏ। ଆମେ ସେଇଟାକୁ କେତେ ନିଜ ମନୋବଳକୁ ବଢ଼ଉଛେ, କେତେ ନିଜ ପ୍ରତି ବିଶ୍ୱାସ। ଆଜିର ମଞ୍ଚରେ ହାର ଜିତ ଲାଗି ରହିବ, ତା ନୁହେଁ ମୁଁ ସେଠିକି ଆଉ ଯିବିନି ନା, ସେଇ ମଞ୍ଚକୁ ଫୁଲ୍ ଥରେ ରେଡି ହେଇକି ଯିବା। ଯେତେ ବାରମ୍ବାର ପ୍ରୟାସ କରିବା, ସେତେ ବାରମ୍ବାର ଉପରକୁ ଯିବା। ତ ଏଇ ହୋଇଥିଲା ଆଜିର ସକାଳର ଅତିଥିରେ। ପୁଣି ଥରେ କେବେ ଦେଖା ହବ ତାଙ୍କ ସହିତ। ତ ଆଜିର ଜର୍ଣ୍ଣିରେ ସ୍ୱପ୍ନା ସହିତ ଆଲୋଚନା କଲେ, ଘରେ ବୁଲିଲେ, ତା ଆୱାର୍ଡ ଦେଖେଇଲେ। ଆପଣଙ୍କୁ ଭଲ ପାଇବା ଏମିତି ଥାଉ। ସକାଳର ଅତିଥିରେ ସବୁବେଳେ ପାଇଁ ଦର୍ଶକଙ୍କୁ ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଅନେକ ବିଜ୍ଞ ବ୍ୟକ୍ତି, ଛୋଟମାନେ, ପ୍ରତିଭାମାନେ ଆପଣ ଦେଖନ୍ତୁ, ଶିଖିବା ପାଇଁ ମିଳିବ। ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ପ୍ରଥମ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ, ଯାହା ପ୍ରଥମ ଅପଲୋଡ ହେଉଥିବା ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ନମସ୍କାର। ଆଉ ଆପଣଙ୍କ ସହିତ ସାକ୍ଷାତ ହ୍ୟାଣ୍ଡସେକ୍। Thank you.